ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକଠାରେ ପ୍ରଥମ ଥର ପାଇଁ ମୋଟର ସାଇକେଲ ମେକାନିକଲ ସଂଘ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୋଟର ସାଇକେଲ ମେକାନିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର କିଭଳି ସମାଧାନ ହେବ ସେ ନେଇ ଆଲୋଚନା କରାଯାଇଥିଲା। ଆଜିର ବୈଠକଟି ଡାବୁଗାଁ ବ୍ଲକର ମୋଟର ସାଇକେଲ ମେକାନିକ ସଂଘର ସଭାପତି କୈଳାସ ନାୟକ ଆୟୋଜିତ କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ସଂଘର କୋଷାଧ୍ୟକ୍ଷ ପ୍ରଦୀପ ଦଳପତି ଏବଂ ଶଙ୍କରୀ ରାଓ। ଡାବୁଗାଁ ବ୍ଲକର ବିଜୟ ସୁନା ସହ ପ୍ରାୟ 70ରୁ ଉର୍ଦ୍ଧ୍ୱ ମେକାନିକ ଭାଇମାନେ ଉପସ୍ଥିତ ରହିଥିଲେ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲାର ନବରଙ୍ଗପୁର ଏବଂ ଉମରକୋଟ ମୋଟର ସାଇକେଲ ମେକାନିକାଲ ସଂଘ ସଭାପତି, ଉପସଭାପତି ସମେତ ଅନେକ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘକୁ କିଭଳି ଭାବରେ ଅଧିକ ସୁଦୃଢ଼ କରାଯିବ ଏନେଇ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଆଜିର କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।